ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଓ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦିବସ ପାଳିତ। ଆଜି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବାଜୟପୁର ଗ୍ରାମ ପଞ୍ଚାୟତ କାଜଳିଆଠାରେ ଓଡ଼ିଶା ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀ, ମୁଖ୍ୟବକ୍ତା ବ୍ଲକ ଅଧ୍ୟକ୍ଷ ଶ୍ରୀ ବିଶ୍ୱନାଥ ମିଶ୍ର, ସମ୍ମାନିତ ଅତିଥି ଖନ୍ତାପଡ଼ା ସମବାୟ ସମିତିର ସଭାପତି ଦିଲ୍ଲୀପ କୁମାର ଦାସ, କନିଷ୍ଠ ଯନ୍ତ୍ରୀ ସରସ୍ୱତୀ ଧଡ଼ା, ପଞ୍ଚାୟତ ଅଧିକାରୀ ଅହଲ୍ୟା ସେଠୀ, ଏମ୍ବିକେ ଏସ୍ଏଚ୍ଜି ଗ୍ରୁପର ସଭାପତି ଓ ସମ୍ପାଦକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ପୁଷ୍ପାଞ୍ଜଳି ଅର୍ପଣ କରି ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ସରପଞ୍ଚ ବିଦ୍ୟାଧର ରାଉତ ଉକ୍ତ ସଭାର ସଭାପତିତ୍ୱ କରିଥିଲେ। ଏହି ସଚେତନତା ଶିବିର କାର୍ଯ୍ୟକ୍ରମରେ ଶତାଧିକ ଗ୍ରାମବାସୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ମୁଖ୍ୟ ଅତିଥି ଓ ମୁଖ୍ୟବକ୍ତା ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ସଚେତନତାର ବହୁମୂଲ୍ୟ ଅଭିଭାଷଣ ରଖିଥିଲେ। ସଭାକାର୍ଯ୍ୟ ପରିଶେଷରେ ସ୍ୱୟଂ ସହାୟକର ମହିଳାମାନଙ୍କ ଦ୍ୱାରା ପ୍ରଦତ୍ତ ଷ୍ଟଲଗୁଡ଼ିକ ବୁଲି ବୁଲି ବିଡିଓ ରବୀନ୍ଦ୍ର କୁମାର ସେଠୀ, ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ମିଶ୍ର ପରିଦର୍ଶନ କରିଥିଲେ।
ରବୀନ୍ଦ୍ର କୁମାର ସେଠୀ, ବିଡ଼ିଓ ବାହାନଗା। ଆଉ ଆଜି ଯେଉଁ ଏ ଜାଗାକୁ ଆସିଲି କସବା ଜୟପୁର, ମୋତେ କାହିଁକି ମୁଁ ଅନ୍ତରର ସହିତ କହୁଛି, ମୋତେ ବହୁତ ଖୁସି ଲାଗିଲା। ମାଆମାନଙ୍କର ଯେଉଁ ଭଲ ପାଇବା, ଆମର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କର ଯେଉଁ ହସ ଦେଖିଲି ଆସିଲା ବେଳକୁ ମୋତେ ବହୁତ ଆପ୍ୟାୟିତ କଲା। ତେଣୁକରି ମୁଁ ସର୍ବପ୍ରଥମେ ଆମର ସାମ୍ବାଦିକ ଭାଇ ଆଉ ମୋ ମାଆ ମାନେ ଯେଉଁମାନେ ଏଇଠି ଅଛନ୍ତି, ଆମର ଏସ୍ଏଚ୍ଜି ମାଆ ମାନେ ସବୁବେଳେ ଯିଏ ଆମର ପରିଚୟ ସୃଷ୍ଟି କରିପାରୁଛନ୍ତି ଆମର ବାହାନଗା ବ୍ଲକର, ଆଉ ନିଶ୍ଚିତ ଭାବରେ ମୁଁ ତାଙ୍କ ନିକଟରେ ପ୍ରଣାମ ଜଣାଉଛି। ଆଉ ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଚେତନତା ଶିବିର, ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି, ଆପଣ ଦେଖନ୍ତୁ, ମା ପେଟ ଗର୍ଭରୁ ଅର୍ଥାତ୍ ମମତା ଯୋଜନା ଠାରୁ ଆରମ୍ଭ କରି ଆମେ ଯେତେବେଳେ ଶ୍ମଶାନକୁ ଯାଉଛନ୍ତି ହରିଶ୍ଚନ୍ଦ୍ର ଯୋଜନା, ପ୍ରତ୍ୟେକଟି କ୍ଷେତ୍ରରେ ପ୍ରତ୍ୟେକଟି ବର୍ଗ ପାଇଁ ସେ ସବୁ ଯେଉଁ ଯୋଜନା ରହିଛି, ତାକୁ କିନ୍ତୁ ଆମର ଲକ୍ଷ୍ୟ ରହୁଛି। ଯେତିକି ସବୁ ଅଛନ୍ତି ମା ମାନେ, ସାମ୍ବାଦିକ ବନ୍ଧୁମାନେ, ଆମର ଚେୟାରମ୍ୟାନ୍ ସାର୍ ଅଛନ୍ତି, ସମସ୍ତେ ଅଛନ୍ତି, ସରପଞ୍ଚ ବନ୍ଧୁ ଅଛନ୍ତି, ଆମର ଯୁବ ସରପଞ୍ଚ, ତାଙ୍କୁ ଆପଣମାନେ ଆଗକୁ ନିଅନ୍ତୁ। ଆଉ ଏ ଯେଉଁ ପ୍ରୟାସ ରହିଛି ଯେ ଆମେ ପ୍ରକୃତ ହିତାଧିକାରୀକୁ ଚୟନ କରିବା, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ ରହିବା ଦରକାର। କାରଣ ହେଉଛି ଯେଉଁ ଯୋଜନା ଆସୁଛି, ଠିକ୍ ଲୋକଟା ଯଦି ପାଇବ, ଆଉ ନିହାତି ଭାବରେ ସେଇଟା ଆମ ଜୀବନଟା ସାର୍ଥକ ହେବ। ସେ ବିଡ଼ିଓ ହିସାବରେ ହେଉ, ମୋତେ ଖୁସି ଲାଗିବ, ସରପଞ୍ଚକୁ ବି ଖୁସି ଲାଗିବ, ଚେୟାରମ୍ୟାନକୁ ବନ୍ଧୁକୁ ବି ସାର୍ଙ୍କୁ ବି ଖୁସି ଲାଗିବ ଯେ ନାଇଁ, ଯାହା ହଉ ପ୍ରକୃତ ଲୋକଟି ଗୋଟେ ମାନେ ଚାଉଳ ପାଉଛି କି ରାସନ ପାଉଛି କି ଯେଉଁ ସ୍କିମ୍ରେ ସେ ମାନେ ଇନଭଲ୍ଭ ହେଉଛି ବା ତାକୁ ନିଆହେଉଛି ଯେଉଁ ସ୍କିମ୍ କି, ନିଶ୍ଚିତ ଭାବରେ ସେଇଟା ଆମର ଜୀବନ ସାର୍ଥକ ହେବ। ତେଣୁକରି ଯେଉଁ ମାଆ ମାନେ ଅଛନ୍ତି, ଆପଣମାନେ ସେଇ ପ୍ରକାର କାର୍ଯ୍ୟ କରନ୍ତୁ ଯେ ପ୍ରକୃତ ହିତାଧିକାରୀଟେ ହେଉଛି ଏସବୁ ଯୋଜନା ପାଉ, ସେ ହେଉଛି ମୂଳ ଲକ୍ଷ୍ୟ। ଦ୍ୱିତୀୟ କଥା ହେଲା, ଆଜି ଯେଉଁ ଆମର ବିଶ୍ୱ ଓଡ଼ିଶା ଦିବସ ପାଳନ କରାଯାଉଛି ଆମ ଭୁବନେଶ୍ୱରରେ, ସେଥି ଉପଲକ୍ଷେ ଆମର ଯେଉଁ ବ୍ଲକ ସ୍ତରୀୟ ତଥା ପଞ୍ଚାୟତ ସ୍ତରରେ ହେଇଥିଲା, ତେଣୁକରି ସେଥିପାଇଁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ଆଜି ପଦେ ଖାଲି କହୁଛି ଯେ ଆମ ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? ତ ନିଶ୍ଚିତ ଭାବରେ ତାର ସାର୍ଥକତା ରହିଛି। ତେଣୁକରି ମାତୃଭୂମି ମାକୁ ସମ୍ମାନ ଦେବା ଦରକାର। କାରଣ ଆମେ ଯଦି ଭାଷା, ଆମେ ସବୁ ଭାଷା ଜାଣିବା, ଇଂଲିଶ ଜାଣିବା, ଓଡ଼ିଆ, ହିନ୍ଦୀ ଜାଣିବା, ବଙ୍ଗାଳୀ ଜାଣିବା, ସବୁ ଜାଣିବା, କିନ୍ତୁ ଓଡ଼ିଆ ଭାଷାକୁ ଆମେ କେବେ ଛାଡ଼ିବା ନାହିଁ। ଓଡ଼ିଆ ଯେତେବେଳେ ଆମେ କଥା ହେବା, ଓଡ଼ିଆରେ କଥା ହେବା, ଏଇ ହେଉଛି କଥା। ଗୋଟିଏ ଛୋଟ କଥା କହୁଛି ଯେ ଆମେ ଚାମଚରେ କ୍ଷୀରିଟିଏ ଖାଉଛନ୍ତି, କିନ୍ତୁ ଚାମଚ ଜାଣିପାରୁଛୁ କି ଯେ କେତେ ଗରମ ଅଛି କ୍ଷୀରିଟା, କେତେ ନାହିଁ ବୋଲି? ଜିଭ ପୋଡ଼ି ଯାଉଥିବ। କିନ୍ତୁ ହାତରେ ଯଦି ଆପଣ ଖାଇବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ହେଉଛି କେତେ ଗରମ ଅଛି, କେତେ ହେଉଛି। ତେଣୁକରି ପାଟି ଆଉ ହାତର ଯେଉଁ ସମ୍ପର୍କ, ସେହିପରିକା ଆମର ଓଡ଼ିଆ ଭାଷା ଆଉ ଓଡ଼ିଆମାନଙ୍କର ସେଇ ସମ୍ପର୍କ। ତେଣୁ ଆମେ ଓଡ଼ିଆ ହିସାବରେ ଗର୍ବ କରିବା। ଯାହା ହଉ, ଆଜି ବିଶ୍ୱ ମାନେ ଓଡ଼ିଆ ଦିବସ ପାଳନ କରାଯାଉଛି, ସେଟା ଆମ ପାଇଁ, ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ଗର୍ବର ଗୌରବର କଥା। ତେଣୁ ଆମେମାନେ ସେଇ ଦିବସରେ ଆଉ ଓଡ଼ିଆ ବୋଲି ଗର୍ବ କରିବା ଏବଂ ଆମେ ଓଡ଼ିଆରେ କଥାବାର୍ତ୍ତା କରିବା, ସବୁ ଭାଷା ଜାଣିବା, ସବୁ ଭାଷାକୁ ସମ୍ମାନ ଦେବା, କାହାକୁ ଅସମ୍ମାନ ନାହିଁ, କିନ୍ତୁ ଓଡ଼ିଆ ଭାଷାରେ ଆମେ କଥା ହେବା, ଓଡ଼ିଆ ଭାଷାକୁ ସମ୍ମାନ ଦେବା। ତେଣୁକରି ଆଜିର ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ପୁଣି ନମସ୍କାର ଜଣାଇ ମୋର ବକ୍ତବ୍ୟ ଏଠି ବିରାମ ଦେଉଛି।
ମିଶ୍ର, ଅଧ୍ୟକ୍ଷ, ବାହାନଗା ବ୍ଲକ, ବାହାନଗା। ଆଜି ଓଡ଼ିଆ ଭାଷାର ବିଶ୍ୱ ସମ୍ମିଳନୀ, ଏହି ପରିପ୍ରେକ୍ଷୀରେ ବ୍ଲକ ସ୍ତରରେ ତ ଆମର ଆଲୋଚନା ମାନେ ଆୟୋଜନ ହୋଇଥିଲା। ସଭାରେ ଯେଉଁ ଅତିଥି ବା ବକ୍ତାମାନେ ଆସିଥିଲେ, ତାକୁ ବିଦାୟ ଦେଇ ଆଜି ଆମର ଯେଉଁ ସଚେତନତା ଶିବିର, ପୁଣି ସେଇ ଓଡ଼ିଆ ଭାଷା ସମ୍ମିଳନୀର ଯେଉଁ ଆମର ପଞ୍ଚାୟତ ସ୍ତରରେ ଯେଉଁ ପାଳନ କରାଯାଉଛି, ଆମର ମାନେ ପ୍ରୀତ୍ୟାସ୍ପଦ ସରପଞ୍ଚ ଯେଉଁ କସ୍ବା ଜୟପୁର ଏବଂ ପ୍ରୀତ୍ୟାସ୍ପଦା ଆମର ଯେଉଁ ହେଲା ସରପଞ୍ଚ ଖନ୍ତାପଡ଼ା ଜିପି, ଏ ଦୁଇଟିରେ ଆମର ଆଜି ସଚେତନତା ଶିବିର ଥିଲା। କିନ୍ତୁ ସେଠି ଆସିବା ଫଳରେ ତ ଲେଟ୍ ହେଲା, ତଥାପି ମୁଁ ଦେଖିଲି ଖନ୍ତାପଡ଼ା ବି ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଥିଲା।
ଏବଂ ସେଠି ମଧ୍ୟ ଲୋକମାନେ କିଭଳି ସଚେତନ ହେବେ ତା ପାଇଁ ସେମାନେ ଯତ୍ପରନାସ୍ତି। ବିଶେଷତଃ ମୁଁ ଦେଖୁଛି ଏଇ ମହିଳା ଶକ୍ତି ଯେଉଁ ମିଶନ ଶକ୍ତି ହୋଇଛି, ତାର ଯେଉଁ ମାଆମାନେ ସେମାନେ ଏବେ ଆଗକୁ ବାହାରିଛନ୍ତି। ନିଶ୍ଚିତ ଗୋଟେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ନବୀନ ବାବୁଙ୍କର ପ୍ରୟାସ, ତାହା ହିଁ ଧନ୍ୟବାଦ ଦେବି ତାଙ୍କ ପାଖରେ, ଆମେ ସମସ୍ତେ କୃତଜ୍ଞ। ବିଶେଷତଃ ଏଇ ବିଦାୟର ମୋତେ ଯଦି ବା ସେ ବାରମ୍ବାର ଫୋନ୍ କରୁଛନ୍ତି, କିନ୍ତୁ ଏଇ କାର୍ଯ୍ୟବ୍ୟସ୍ତତା ହେତୁ ମୁଁ ତାଙ୍କ ପାଖରେ କ୍ଷମା ମାଗୁଛି। ଯେହେତୁ ଯାହାହେଲେ ବି ଏଠି ଭଲ ଆୟୋଜନ କରାଯାଇଛି, କେମିତି କ'ଣ ତାଙ୍କର ଖାଇବା ପିଇବା ଉପରେ ବି ସବୁ ବ୍ୟବସ୍ଥା ହେଇଛି, କିନ୍ତୁ ଲୋକମାନେ କେତେ ଦୂର ସଚେତନ ଅଚେତନ ପିଣ୍ଡରେ କେତେ ଦୂର ତାଙ୍କ ଚେତନା ଆସିଲା, କାହିଁକିନା ସମସ୍ତେ ତ ଆମେ ଭାବୁଛୁ ଆମେ କେମିତି ଫାଇଦାଟା ପାଇନେବା, କିନ୍ତୁ ଯେଉଁଟାକି ଯୋଗ୍ୟ ହିତାଧିକାରୀ ଯେଭଳି ବଞ୍ଚିତ ନ ହେଉ ଏବଂ ଯୋଗ୍ୟ ଲୋକ ଆଗେ ପାଉ, ତାପରେ ଯଦି ବଳକା ହେଉଛି ତା ଭିତରେ ଏମାନେ ବାଣ୍ଟିକି ଖାଆନ୍ତୁ। ଏଇ ନିୟମ ଅନୁସାରେ ଯେଉଁ ସଚେତନ ହେବାଟା ପାଇଁ ଏମାନଙ୍କୁ ମଧ୍ୟ, ଏଇ ମାଆମାନଙ୍କୁ ବିଶେଷ ଅନୁରୋଧ, ତାଙ୍କର ନିଜର ଛୁଆମାନଙ୍କୁ ଯେମିତି ଦେଖୁଛନ୍ତି, ଏ ଗାଁର ଛୁଆମାନଙ୍କୁ ସମସ୍ତେ ସେଇଭଳି ନିଜର ପିଲା ବୋଲି ଭାବନ୍ତୁ। ଅୟଂ ନିଜ ପରୁ ବେତି ଗଣନା ଲଘୁ ଚେତସାಂ ଉଦାର ଚୈତାନାଙ୍କୁ ବସୁଧୈବ କୁଟୁମ୍ବକମ୍। ଯଦି ବା ମୋଦି ଯେଉଁ ପନ୍ଥାରେ ଚାଲିଛନ୍ତି, ନବୀନ ବାବୁ ସେଇ ପନ୍ଥାରେ ଚାଲୁଛନ୍ତି, ସୁସମୃଦ୍ଧ ଓଡ଼ିଶା, ସୁସମୃଦ୍ଧ ଭାରତବର୍ଷ ହେଉ। ଧନ୍ୟବାଦ ତାଙ୍କ ଦୁଇ ଜଣ ପାଖରେ ମୁଁ ମଧ୍ୟ କୃତଜ୍ଞ ଏବଂ ଧନ୍ୟବାଦ।
ବାହାନଗରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।